ଇଏ ହେଉଛି ଆମର ବ୍ୟାଣ୍ଡ ସିଲିଂ ମେସିନ୍, ଯେଉଁଥିରେ ଆପଣ ସବୁ ପ୍ରକାର ଜିନିଷ ପ୍ୟାକିଂ କରିପାରିବେ। ଇଏ ହେଉଛି ତାର ଏମର୍ଜେନ୍ସି ସୁଇଚ୍ ଆଣ୍ଡ ଏଇ ମେସିନ୍ ଇଏ ହେଉଛି ତାର ପାୱାର ସୁଇଚ୍। ଆଉ ତାପରେ ଆପଣ ଦେଖିଛନ୍ତି, ଇଏ ତାର କନଭିୟର ବେଲ୍ଟ ଲାଗିଛି। ଏଇଥିରେ ଆପଣ ପ୍ୟାକେଜିଂ କେମିତି ହେଇପାରିବ ଆପଣ ଜାଣିପାରିବେ ମେସିନ୍ର। ଏଇଥିରେ ଆପଣ ସବୁ ଛୋଟ ବଡ଼ ଜିନିଷ ସବୁ ପ୍ୟାକେଜିଂ କରିପାରିବେ। ଏ ପ୍ୟାକେଜିଂ ଇଣ୍ଡଷ୍ଟ୍ରିର ଇଏ ହେଉଛି ସବୁଠୁ ବହୁତ ଭଲ ମେସିନ୍। ଏ ମେସିନ୍ରେ ଆପଣ ଆରାମସେ ବଢ଼ିଆସେ ଆପଣ ୟାକୁ ପ୍ୟାକିଂ କରିପାରିବେ। ଦେଖନ୍ତୁ, ଏଇଠି ତାର କଣ୍ଟ୍ରୋଲର ପୁରା ଅଛି ଡିଜିଟାଲ ପ୍ୟାନେଲ୍ ସହିତ। ଏଇଟା ତାର ହେଉଛି ଆଡ଼ଜଷ୍ଟ ପାଇଁକା। ଆଉ ଏଠି ଆପଣ ଦେଖୁଥିବେ, ଇଏ ଗୋଟେ ତାର ହିଟର ପାଇଁକା ଅଛି। ହିଟର ସୁଇଚ୍ ଅନ୍କୁ ସିଲିଂ କାପାସିଟି ଇଏ କରିବା ପାଇଁକା। ତାପରେ ଏଇଟା ତାର ଦେଖନ୍ତୁ, ତାର କେତେ ଇଏରେ ଚାଲିଛି। ଫ୍ୟାନ୍ଟା ବି ଆପଣ ତାର ଫ୍ୟାନ୍ ବି ଦେଇଛି, ଫ୍ୟାନ୍ ବି ଚଲେଇ ପାରିବେ। ଇଏ ତାର ରେଗୁଲେଟର ଦେଇଛି ମାନେ ସାଇଡ଼୍ରେ। ଇଏ ଦେଖନ୍ତୁ, ତାର ଗୋଟେ ମିଟର ବକ୍ସ ଦେଇଛି, କେତେ ଭୋଲ୍ଟେଜ୍। ଇଏଟା ପୁରା ଫୁଲ୍ ରେଗୁଲେଟର। ଆପଣ ଯେତିକି ଜୋରରେ ଚଲେଇବା ପାଇଁ ଚାହିଁବେ, ଏଇଟା ଯେତିକି ଜୋରରେ ମୋଡ଼ିବେ ସେତିକି ସ୍ପିଡ଼ରେ ଇଏ ଆପଣଙ୍କର ହେଇପାରିବ। ଯେମିତି ଫ୍ୟାନ୍ର ରେଗୁଲେଟର ଅଛି, ଇଏ ସେମିତି ରେଗୁଲେଟର ତାର ରହୁଛି। ଆଉ ତାପରେ ଏଇଟା ଯେଉଁ ଆପଣ ଦେଖୁଥିଲେ, ଏଇଟା ହାଇଟ୍ ଆଡ଼ଜଷ୍ଟ କରିବା ପାଇଁକା, ମାନେ ତାର ଯେଉଁ ସିଲିଂ କାପାସିଟି ହାଇଟ୍ର, ମାନେ କେତେ ପ୍ରେସର ଦେଇକି କରିବେ କ'ଣ, ସେଇଟା ଆପଣଙ୍କୁ ଏଇଠି ମୋଡ଼ିକି ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ ଆପଣ ମେସିନ୍ ପରଚେସ୍ କରୁଛନ୍ତି, ଏସବୁ ଜିନିଷର କମ୍ପ୍ଲିଟଲି ଆପଣଙ୍କୁ ଟ୍ରେନିଂ ଆଣ୍ଡ ଗାଇଡ଼ ଦିଆଯିବ। ୟା ସହିତ ଆମେ ଆପଣଙ୍କୁ ଦେଉଛୁ ତାର ଟୁଲ୍ କିଟ୍ ଫ୍ରି। ଯେମିତିକି ତାର ଦେଖନ୍ତୁ ସ୍କ୍ରୁ ଡ୍ରାଇଭର, ତାର ପ୍ଲାଷ୍ଟିକ୍ ତାରଟା ସଦାବେଳେ ମେଲ୍ଟ ହେଇଯାଇଥାଏ, ତାର ଭିତରେ ଯେଉଁ ଦୁଇ ତିନିଟା ପାର୍ଟ ଯେଉଁଟା ଜଲ୍ଦି ମେଲ୍ଟ ହେବାର ଚାନ୍ସେସ୍ ଥାଏ, ତ ସେଇ ଜିନିଷ ଆମେ ଆପଣଙ୍କୁ ଏଠି ଦେବା ପାଇଁ ଟ୍ରାଏ କରୁଛୁ। ମେସିନ୍ ଆମ ପାଖରେ ହ୍ୟୁଜ୍ ଷ୍ଟକ୍ ରହୁଛି, ଆପଣ ଅର୍ଡ଼ର କରିପାରିବେ, କ୍ୟାସ୍ ଅନ୍ ଡେଲିଭରି ବି ଅର୍ଡ଼ର କରିପାରିବେ। ଆଉ ଏ ମେସିନ୍ ଆପଣ ଯେଉଁ ଦେଖୁଛନ୍ତି, ଇଏ ଦେଖନ୍ତୁ, ଇଏ ମେସିନ୍ ପୁରା ସିଙ୍ଗିଲ୍ ଘରୋଇ ଫେଜ୍ କରେଣ୍ଟରେ ଚାଲିବ। ଯେଉଁ ଭାଇମାନେ ପ୍ୟାକେଜିଂ ରିଲେଟେଡ଼୍ କିଛି ମାନେ ଫୁଡ଼୍ ପ୍ରଡ଼କ୍ଟ ବନାଉଛନ୍ତି, ଚલો ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ବନାଉଛନ୍ତି କି କିଛି କୁରକୁରେ ଚିପ୍ସ, ପଟାଟୋ ଚିପ୍ସ ଏସବୁ କିଛି ବନାଉଛନ୍ତି କି କିଛି ଜିନିଷ ପ୍ୟାକେଜିଂ କରିକି ବିକୁଛନ୍ତି, କେଜିକିଆ ଚୁଡ଼ା ମୁଢ଼ି ଯଦି ପ୍ୟାକେଜିଂ କରୁଛନ୍ତି, କିଛି ବି ଜିନିଷ ଯଦି ପ୍ୟାକେଜିଂ କରୁଛନ୍ତି, ତାହେଲେ ଏ ମେସିନ୍ ତାଙ୍କ ପାଇଁ ବହୁତ ବେଷ୍ଟ। ଯଦି ଆପଣ ମେସିନ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ।